ବିପ୍ଳବୀ ଧରଣୀଧରଙ୍କ ନାମରେ କେନ୍ଦୁଝର ସରକାରୀ ମେଡ଼ିକାଲ କଲେଜର ନାମକରଣକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଚଳିତ ବର୍ଷ ଧରଣୀଧର କେନ୍ଦୁଝର ସରକାରୀ ମେଡ଼ିକାଲ କଲେଜରେ 100ଟି ସିଟ୍ରେ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ନାମଲେଖା ଆରମ୍ଭ ହୋଇଛି। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ବେଳେ ମହାନ ଜନନାୟକ ତଥା ବିପ୍ଳବୀ ଧରଣୀଧରଙ୍କ ନାମରେ ମେଡ଼ିକାଲ କଲେଜ ନାମକରଣ କରିଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଓ ଜନସାଧାରଣ।
ଧରଣୀଧର ଭୂୟାଁ ଯିଏକି ଆମର ଆଦିବାସୀ ନେତା ଜଣେ, ତାଙ୍କ ନାମକରଣ ଅନୁସାରେ କେନ୍ଦୁଝର ମେଡ଼ିକାଲ କଲେଜର ନାଁ ଯେତେବେଳେ କରାହେଇଛି, ସେଥିପାଇଁ ଆମେ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏଇ ବର୍ଷ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଛି। ପିଲାମାନେ, କଲେଜ ତ ବହୁତ ସୁନ୍ଦର ହେଇଛି, ମେଡ଼ିକାଲ କଲେଜ ଆଉ ବହୁତ ଭଲ ହେଇଛି ବି। ଦୀର୍ଘ ଦିନ ଦାବି ବି ଥିଲା ଏଇ ବିଷୟ, ତାଙ୍କ ନାଁ ଅନୁସାରେ ଆମ ମେଡ଼ିକାଲ କଲେଜର ନାମକରଣ କରିବା ପାଇଁ। ତ ସେଥିପାଇଁ କି ତାଙ୍କ ନାଁରେ କରାହେଇଛି, ସେଥିପାଇଁ କି ଆମେମାନେ ବହୁତ ଖୁସି। କାରଣ କେନ୍ଦୁଝର ଯେହେତୁ ଆଦିବାସୀ ଜିଲ୍ଲା, ତ ସିଏ ବି ତାଙ୍କ ଜୀବନଟାକୁ ପୁରା ଆଦିବାସୀଙ୍କର ପାଇଁ ହିଁ ସ୍ୱର୍ଗ ପୁରା ସିଏ ତାଙ୍କ ଜୀବନଟାକୁ ପୁରା ନିସର୍ଗ କରିଦେଇଛନ୍ତି ଆଦିବାସୀମାନଙ୍କ ପାଇଁ। ତ ତାଙ୍କ ନାମକରଣ ଅନୁସାରେ ସେ କରାହେଲା, ସେଥିପାଇଁ ଆମେମାନେ ବହୁତ ଖୁସି।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର, ଓଡ଼ିଶା ସରକାରଙ୍କର। କାରଣ ଆମର ଜଣେ ଜନଜାତି ମହାନାୟକ ହେଉଛନ୍ତି ଧରଣୀଧର, ବିପ୍ଳବୀ ଧରଣୀଧର ଭାବରେ ଓ କେନ୍ଦୁଝର ଇତିହାସରେ କେବଳ ବିଦିତ ନୁହନ୍ତି, ଓଡ଼ିଶା ଇତିହାସରେ ମଧ୍ୟ। ଏବଂ ତାକୁ କେବଳ ବିଦ୍ରୋହ କୁହାଯାଏ ନାହିଁ, ଏକ ଗଣ ଅଭ୍ୟୁତ୍ଥାନର ମହାନାୟକ ଧରଣୀଧର ନିଶ୍ଚିତ ଭାବରେ ଜନଜାତି ଭୂୟାଁ ସମ୍ପ୍ରଦାୟର ସେ ସମୟରେ ଗୋଟେ ଘୋର ଅରଣ୍ୟ ଭିତରେ ଥାଇ ପ୍ରତିବାଦର ସ୍ୱର ତୋଳି ପାରିଲେ, କେବଳ କେନ୍ଦୁଝର ନୁହଁ, ସମଗ୍ର ଓଡ଼ିଶାରେ। ଏବଂ ଏଇଟା କିଛି କମ୍ କଥା ନୁହଁ। ତେଣୁ ଗୋଟେ ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମିରୁ ମଧ୍ୟ ତାକୁ ବିଚାର କରାଯାଇପାରେ। ସେମିତି ଏକ ମହାନ ବିପ୍ଳବୀଙ୍କ ନାମରେ ଆମର ଓଡ଼ିଶା ସରକାର କେନ୍ଦୁଝରରେ ଖୋଲିଥିବା ଭେଷଜ ମହାବିଦ୍ୟାଳୟ ବା ମେଡ଼ିକାଲ କଲେଜର ନାମକରଣ କରିଛନ୍ତି ଧରଣୀଧର ମେଡ଼ିକାଲ କଲେଜ କେନ୍ଦୁଝର। ଏଇଟା କେନ୍ଦୁଝରବାସୀ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବେ ଏବଂ ତାଙ୍କର ଏକ ଐତିହାସିକ ବୀରତ୍ୱର କାହାଣୀ ସହିତ କଲେଜର ନାମ ଜଡ଼ିତ ହେବାରୁ ସମସ୍ତେ ଉଲ୍ଲସିତ ହେବା ସ୍ୱାଭାବିକ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସ୍ୱାମୀ ବିବେକାନନ୍ଦଙ୍କର 161ତମ ଜନ୍ମ ଦିବସ ପାଳନ କରାଯାଇଛି। ଶିଶୁ ବିଦ୍ୟା ମନ୍ଦିର ଏକ ସାଂସ୍କୃତିକ ଏବଂ ପରମ୍ପରାଗତ ଶିକ୍ଷାନୁଷ୍ଠାନ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବିବେକାନନ୍ଦ ଓ ଭାରତ ମାତା ବେଶ ଧାରଣ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଗୁରୁଜୀ, ଗୁରୁମାଙ୍କ ସହ 800 ଛାତ୍ରଛାତ୍ରୀ ମିଶି ବିଦ୍ୟାଳୟରୁ ବାହାରି ଭାରତ ମାତା କି ଜୟ ନାରା ଦେଇ ମାଦିକୁନ୍ଦା ଛକରୁ ହାଟପଦା ହୋଇ ନଗର ପରିକ୍ରମା କରି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କୁ ବହୁତ ଖୁସି ଏବଂ ଉତ୍ସାହ ଥିବାର ଦେଖିବାକୁ ମିଳିଥିଲା।
ଯେହେତୁ ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏକ ସାଂସ୍କୃତିକ ତଥା ପରମ୍ପରାଗତ ଶିକ୍ଷାନୁଷ୍ଠାନ, ସେଇ ଅନୁଷ୍ଠାନରେ ବିଭିନ୍ନ 12 ମାସରେ 13 ଯାତ୍ରା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଥି ଭିତରୁ ଆଜିର ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ବହୁତ ଗୁଡ଼ିଏ ଶିଶୁ ଭାରତ ମାତା ଏବଂ ସ୍ୱାମୀ ବିବେକାନନ୍ଦ ବେଶ ପଡ଼ି ଆମେ ନଗର ପରିକ୍ରମା କରି ବର୍ତ୍ତମାନ ଆମର ମାଦିକୁନ୍ଦା ଛକରୁ ପେଟ୍ରୋଲ ଟାଙ୍କି ହେଇକି ହାଟପଦା ହେଇକିରି ବର୍ତ୍ତମାନ ଶିଶୁ ମନ୍ଦିରକୁ ପ୍ରବେଶ କରୁଛୁ। ପିଲାମାନେ ବହୁତ ଆଗ୍ରହ ଆଉ ଉତ୍ସାହ, ସମସ୍ତ ଗୁରୁଜୀ ଗୁରୁମା ସହିତ ସମସ୍ତ ଆଗ୍ରହ ଉତ୍ସାହ ସହିତ କାର୍ଯ୍ୟକ୍ରମକୁ କରିଥିଲୁ। ବହୁତ ସଫଳତା ବି ଆମେ ପାଇଛୁ।
ଆଜି ଗୋଟେ ମହାନ ଶୋଭାଯାତ୍ରା ଥିଲା, ଯେଉଁଟାକି ସ୍ୱାମୀ ବିବେକାନନ୍ଦଙ୍କର 161ତମ ଜନ୍ମଦିବସ ଅବସରରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଶିଶୁମାନଙ୍କୁ ନେଇ ଫୁଲବାଣୀ ଟାଉନରେ ମାଦିକୁନ୍ଦା ଛକଠାରୁ ଆମର ପେଟ୍ରୋଲ ଟାଙ୍କି, ହାଟପଦା ଦେଇ ନିଜ ସ୍କୁଲକୁ ଆସିଥିଲୁ। ଗୋଟେ ବିରାଟ ବଡ଼ ଶୋଭାଯାତ୍ରା ଥିଲା ଆଉ ପିଲାମାନେ ଖୁବ୍ ଆନନ୍ଦ ବି ନେଉଥିଲେ। ପିଲା ପାଖାପାଖି 800 ପିଲା ଯାଇଥିଲେ। ଖୁବ୍ ସୁନ୍ଦର ଭାବରେ ସହର ପରିକ୍ରମା କରୁଥିଲେ ଆଉ ଯେଉଁଟାକି ବନ୍ଦେ ମାତରମ୍, ଭାରତ ନାରା ଦେଇକି, ଭାରତ ମାତା କି ଜୟ ନାରା ଦେଇକି ଖୁବ୍ ସୁନ୍ଦର ଭାବରେ ପରିଭ୍ରମଣ କରୁଥିଲେ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।